ହଁ, ସେଟା ପରେ କରିବା, ରଖ। ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଯାଇଛି ଏଠି। ଏବେ ଆମର ଟିକେ ଟିକେ ସନ୍ଧ୍ୟା ହେଉଛି ତ ଝିଅ ଆଉ ଏଇ ମୟୂର ଖେଳୁଛନ୍ତି। ତା ବାପା ଡ୍ୟୁଟି ପଳେଇଛନ୍ତି ଆଜି। ପୁଅ ଭାରି ହଇରାଣ କରୁଛି। ତାପରେ ଆଜି ମୁଁ ସେ ଯେଉଁ ରେଡ଼ି ଟୁ ୱେର୍ ଶାଢ଼ୀ ବନେଇଲି, ସେଇଥିପାଇଁ ମୋର କିଛି ବି କାମ ହେଇନି। ଦେଖୁଛନ୍ତି ନା, ଏପଟେ ମେସିନ୍ ଆହୁରି ଟାଣିଥିଲି, ମେସିନ୍କୁ ଠିକ୍ ଜାଗାରେ ପେଲି ଦେଇଛି ଟିକେ। କପଡ଼ା ଗୁଡ଼ା ଅଧା ଉଠେଇଛି, ପୁଣି ଅଧା ଉଠେଇବାର ଅଛି, ଉଠେଇବି। ଏପଟେ ଅନ୍ଧାର ହେଇଗଲାଣି ଏବେ। ଝିଅକୁ ପୁଣି ପଢ଼େଇ ବସେଇବି। କପଡ଼ା ବି ଆଉ ଉଠେଇ ପାରିନି। ମୋ ପୁଅ ଖାଲି ବୁଲିବ କହୁଛି, ମାନେ ଥଣ୍ଡା ଥଣ୍ଡା ଟିକେ ପବନ ହେଉଛି ନା, ସେ ଶୋଇଯାଇଛି, ଶୋଇକି ଉଠିଛି, ଉଠିକି ଏବେ ଖାଲି ଏଇଠି ବୁଲା ଦେଉଛି। କପଡ଼ା ଗୁଡ଼ା ବି ଉଠେଇବାର ଅଛି, କିନ୍ତୁ ସେ ବେଡ଼୍ରେ ରହିଲେ ସିନା ମୁଁ ଯାହା କାମ କରିବି। ତା ବାପା ଡ୍ୟୁଟି ପଳେଇଛନ୍ତି, ସେ ଆସିବେ ଯାଇ ରାତି 11ଟାରେ। ମୋତେ ଆଜି ଭାରି କାମ ହେଲା। ଏଇ ଟାଇପ୍ର ତାକୁ କାନ୍ଧରେ ପକେଇ ପକେଇ ମୋର ପିଠି ଦରଜକୁ ଅଣ୍ଟା ଦରଜ ସବୁ ବାହାରି ଯାଉଛି। ସେ ଭାଉଜ ବି ନାହାନ୍ତି, ଭାଉଜ ଥିଲେ ତାଙ୍କୁ ଟିକେ ଧରେଇ ଦେଇଥାନ୍ତି ଆଉ ମୁଁ ଯାହା କରିବା କରିଥାନ୍ତି। ତ ସେମାନେ ଟିକେ ମାର୍କେଟ ପଟେ ଯାଇଛନ୍ତି, ଆସିଲେ ଯାଇକି। ବେଟା, ସେମିତି କରନି। ଦେବି କାହିଁ। ମୋର ଦିନ ବେଳେ ବି ଆଜି ବାସନ ଧୋଇ ପାରିଲିନି। ମୁଁ ସେ ଭିଡ଼ିଓ ବନେଇବା ପଛରେ ରହିଲି। ଶାଢ଼ୀକୁ କାଟିକି, କାହିଁ ତା ବାପା ଡ୍ୟୁଟି ପଳେଇଲେ, ପୁଅକୁ ଟିକେ ଖୁଆଇଦେଲି। ଖୁଆଇକି ସେ ଶୋଇଲା ବେଳକୁ ମୁଁ ତୁରନ୍ତ ଆସିକି ଷ୍ଟିଚ୍ କରିକି କମ୍ପ୍ଲିଟ୍ କଲି। ଆପଣମାନେ ଭାବୁଥିବେ ନା, ମୁଁ ଭିଡ଼ିଓ କେତେବେଳେ ବନଉଛି, ଏଡ଼ିଟ୍ କେତେବେଳେ କରୁଛି। ତ ଦେଖନ୍ତୁ, ମୋର ଦୁଇଟା ଚ୍ୟାନେଲ୍ ହେଇଯାଉଛି। ଯେମିତିକି ଷ୍ଟିଚିଂ ଚ୍ୟାନେଲ୍ଟା ଗୋଟେ ଅଛି, ସେଥିରେ ମୋର ବହୁତ ଜଣ ଅଛନ୍ତି ଯେଉଁମାନେ କି ସିଲେଇ ଶିଖିବାର, ଆଉ ଯଦି ତାଙ୍କ ପାଇଁ ଭିଡ଼ିଓ ଦେଇ ନ ପାରିଲେ ମୋତେ ଭାରି ଖରାପ ଲାଗିବ। ସେଇଥିପାଇଁ ହିଁ ମୁଁ ଯାହା ବି ହଉ କିଛି ନା କିଛି ଭିଡ଼ିଓ ବନେଇକି ସେମାନଙ୍କୁ ଦେଉଛି, ଯେଉଁଗୁଡ଼ାକି ମୁଁ ଆଗରୁ ଭାବୁଥିଲି ଏସବୁ ଭିଡ଼ିଓ ତାଙ୍କର ଦରକାର ହେବନି କିମ୍ବା ଛୋଟ ମୋଟ ଜିନିଷ ଗୁଡ଼ା ମୁଁ ଦେଉନଥିଲି। କିନ୍ତୁ ପରେ ଜାଣିଲି ଯେ ଛୋଟ ଜିନିଷ ଗୁଡ଼ା ବି ମୁଁ ସିନା ଜାଣିଛି, କିନ୍ତୁ ବହୁତ ଜଣ ଜାଣିନଥିବେ। ସେଇଥିପାଇଁ ମୁଁ ଏବେ ସବୁ ଭିଡ଼ିଓ ଦେଇଦେଉଛି। ତ ସେ ଶାଢ଼ୀଟା ମୁଁ ଭାବୁଥିଲି, ମୋତେ ଆକ୍ଚୁଆଲି ପିନ୍ଧିବା ପାଇଁ କ'ଣ ହେଉଛି କି, ଶାଢ଼ୀ ଗୋଟେ ପିନ୍ଧିବି କହିଲେ ସେ କୁଞ୍ଚ ଗୁଡ଼ା ବନଉଥିବି। ମୁଁ ସତ କଥା କୁଞ୍ଚ ବି ଭଲକି ବନେଇ ପାରେନି। କାହିଁ ବାହାଘର ପରେ ବି ଯେତେବେଳେ ମୁଁ ସ୍କୁଲ ଯାଉଥିଲି, ତା ବାପା ମୋତେ ଶାଢ଼ୀରେ ଧରି ଦେଉଥିଲେ, ତ ମୁଁ କୁଞ୍ଚ ବନଉଥିଲି, ମାନେ ହେଲ୍ପ କରୁଥିଲେ। ଏବେ ମୁଁ ଟିକେ ଯେମିତି ହେଲେ ବି ମାନେ ପିନ୍ଧିଦିଏ। ବାବା, ଆମର ସେପଟେ ଟ୍ରେନ୍ ବି ଆସିଗଲାଣି, ପେଁ କରିଦିଏ ଯେ ଆଉ ପୁଅର ହେଇଗଲା ନିଦ ପୁରା। ତ ମୁଁ କହୁଥିଲି ଯେମିତି ମୁଁ ଭିଡ଼ିଓ କେତେବେଳେ ଏଡ଼ିଟ୍ କରେ ଭାବୁଥିବେ ନା, ଆସୁଛି ଆମ ଟ୍ରେନ୍ ଆସୁଛି ଏବେ। ତ ମୁଁ ଯେତେବେଳେ ମାନେ ପୁଅ କାନ୍ଦେ ନା କ୍ଷୀର ପିଇବା ପାଇଁ, ସେତିକି ବେଳେ ମୁଁ ତାକୁ କ୍ଷୀର ବି ପିଉଥାଏ, ଏପଟେ ଭିଡ଼ିଓ ଏଡ଼ିଟ୍ ବି କରୁଥାଏ। ନହେଲେ ମୋତେ ଟାଇମ୍ ହୁଏନି, ମାନେ ମୋର ଦିନ ବେଳାଟା ରେଷ୍ଟ ହୁଏନି। ମୁଁ ସକାଳେ ଯେଉଁ ଉଠିଥାଏ ନା, କେବଳ ମୋର ରାତିରେ ଯାଇକି ଶୋଇବାଟା ହୁଏ। ତ ଏବେ ବହୁତ ସାରା କାମ ଅଛି, ବାହାରେ ଟିକେ ଚାଲିଛି, ଝିଅକୁ ବି ଏପଟେ ପଢ଼େଇବାର ଅଛି, ବସେଇବି। ଭାଉଜ ଯାଇଥିଲେ ମାର୍କେଟ ନା, ତାଙ୍କ ବେଡ଼ସିଟ୍ ନେଇକି ଆସିଛନ୍ତି, କଟନ୍ ବେଡ଼ସିଟ୍, 750 ଟଙ୍କା ପଡ଼ିଲା। କିନ୍ତୁ ଡିଜାଇନଟା ଭଲ ଲାଗୁଛି, ମାନେ ବେଡ୍ ସହିତ ଭଲ ଲାଗିବ। अच्छा दिखेगा मतलब डालने से ना।
लोटस कंपनी वाला अच्छा है, ये वाला बोल रहे हैं।
मैं तो ऐसे बेडशीट डाल ही नहीं सकती, क्योंकि सिया इतना कूदती है ना, पूरा गंदा कर देती है। ऊपर से अभी बाबू गुगु सुसु।
इसमें तो मैला बुझाई।
नहीं, वो व्हाइट व्हाइट थोड़ा सा है ना। हाँ, लेकिन अच्छा लग रहा है, मतलब उसका जो प्रिंट है ना, अच्छा दिख रहा है।
उसमें की थी, ब्लू वाला, आपके जैसा ब्लू डिजाइन था, लेकिन उसका ना ऐसे लंबा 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 ब्लू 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 था, तो ब्लू था और ऐसा क्रीम कलर था थोड़ा प्लेन, तो भी नहीं, वो बीच में प्लेन प्लेन कलर आ जा रहा है ना, इसलिए अच्छा नहीं लग रहा है। और इसमें पूरा डिजाइन।
नहीं, अच्छा लग रहा है। मतलब अभी मुझे भी लाना है, वो दो बेडशीट तो ख़राब हो गए हैं। बाबू का वो कांथा बना दूंगी थोड़ा सा।
मैं तो घर से आके खरीदूंगी बोल के बस बंद ही पड़ गया। एग्जाम था, एग्जाम के बाद फिर लॉकडाउन।
अभी देखते हैं, बेडशीट तो लेना ही पड़ेगा अब बच्चों के घर में। ଅସ୍ମି, ବାବୁକୁ ଖେଳଉଥାଅ, ମୁଁ ଯାଇ ବାସନ ଧୋଇବି। ଏ ମା, ନଟି କ'ଣ ପାଇଁ ହଉଛ? ଓ ବେଟା, କିଏ ରେ? ଓ ବାବା, ବାବା, ଉପର ଆଡ଼େ ଦେଖୁଛ? ମାମା କୋଉଠି? କୁରୁ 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 ହସ ନା। ହଁ ବେଟା।
ଆଜି ଦିନବେଳେ ଖାଇବା ପରେ ହେଉଛି ମୁଁ ବାସନ ଗୁଡ଼ା ଧୋଇ ପାରିନଥିଲି, ତ ବାସନ ମେଞ୍ଚେ ପଡ଼ିଛି। ଏବେ ମୋର ରାତିରେ ଆକ୍ଚୁଆଲି ବନେଇବାର ଥିଲା ଛୋଲେ ଭଟୁରେ। ବୁଟ ବି ଏଗୁଡ଼ା କାବୁଲି ଚଣା ଭିଜିବା ପାଇଁ ଦେଇଥିଲି। ଏତେ ଗରମ ହେଉଛି ନା, ସେ ପାଣିଟା ବି ସ୍ମେଲ୍ ହେବା ପାଇଁ ଲାଗିଲା, ସକାଳୁ ଦେଇଛି। ତ ଅରୁଣ ଭାଇ ଯାଇଥିଲେ ମାର୍କେଟ, ତାଙ୍କର ଚିକେନ୍ ଆଣିଲେ, ତ ଆମର ବି ଆଣିଦେଇଛନ୍ତି। ହେଲେ ବହୁତ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଗୋଟେ କାଟିବି କେମିତି ଭାରି ଚିନ୍ତା ହେଲା। ଠିକ୍ ଅଛି, ମୁଁ ୟାକୁ ଟିକେ କାଟେ, କାଟିକି ଟିକେ ରୋଷେଇଟା ଯେମିତି ବନେଇ ଦିଏ। ଆଉ ଆମର ଏଇଟା ଝରକାଟା ହେଉଛି କମ୍ୟୁନିକେସନ୍। ପୁଅ ଏବେ ଯେଉଁ ଖେଳୁଛି ନା, ସେ ଆବାଜ କରେ ବେଳେ ମୁଁ ଏପଟୁ ଟିକେ ସାଉଣ୍ଡ ଦେଇଦେଲେ ଆଉ ଟିକେ ସେ କୁରୁକୁରୁ ହେଇକି ଖେଳେ। ସେଇଟା ହିଁ ସୁବିଧା ହେଇଯାଏ ମୋ ପାଇଁ ଟିକେ ଖାଇବା ବନେଇଲା ବେଳେ। ସେ ଖେଳୁଥାଏ, ଏଇଠୁ ଦେଖିପାରୁଥାଏ ତାକୁ। ଝିଅର ଏଇ ଲେଗ୍ ପିସ୍ଟା ଭାରି ପସନ୍ଦ, ଆଜି ସେ ଖାଇବ ପୁରା ଭଲକି। କାଟି ଦେଇଛି ଟିକେ। ଏଗୁଡ଼ା ବି ଠିକ୍ ପିସ୍ କରିଛି, କିନ୍ତୁ ମୋତେ ଟିକେ କାହିଁ ବଡ଼ ଲାଗୁଛି, କାଟିଦିଏ। ମୋର ଯେବେ ବି ଟିକେ ରୋଷେଇ ଘରର କାମ ଥାଏ, ଯେମିତିକି ବାସନ ଧୋଇବା କିମ୍ବା ଆଉ କିଛି କାମ, ତ ମୁଁ କ'ଣ କରେ କି ରୋଷେଇ ବସେଇ ଦେଇକି ଆଉ ବାସନ ଫାସନ ଧୁଆ ଧୋଇ କରିକି ରୋଷେଇ ଘର କାମ ସାରିଦିଏ। ବାସନ ଧୋଇବି ତାପରେ ରୋଷେଇ କରିବି କହିଲେ ବହୁତ ଟାଇମ୍ ହେଇଯାଏ। ସେଇଥିପାଇଁ ମୁଁ ଏବେ ବସେଇ ଦେଇଛି ଆଉ ବାସନ ଗୁଡ଼ା ବି ଧୋଇକି ଦେଲି। ତ ମୋର ଏଗୁଡ଼ା ସବୁ କାମ ସରିଗଲାଣି। କପଡ଼ା ବି କେଉଁଠି ନା କପଡ଼ା ସବୁ ପଡ଼ିଥିଲା, ତ ସେସବୁ କପଡ଼ା ଏବେ ଭାଙ୍ଗିଦେବି। ଏମାନେ ସବୁ ଏଇଠି ପୁଅ ପାଖରେ ଲାଗୁଛନ୍ତି, ସେଇଥିପାଇଁ ମୁଁ କପଡ଼ା ବାହାର ରୁମ୍ରୁ ଧରିକି ପଳେଇ ଆସିଲି। ସେମାନେ ଆବାଜ କରୁଥିଲେ ତ ପୁଅ କୁଇଁ କୁଇଁ ହେଉଥିଲା। ବାହାରେ ଯଦି ମୁଁ ଥିବି, ଦୁଇ ଜଣ ସାରା ପୁଅ ସାଙ୍ଗରେ ଲାଗିଥିବେ। ବାବୁ ବାବୁ ବାବା ବାବା ଓ ଓ କଥା କହିଦଉଛ ମୋ ସୋନା ବାବୁ, କଥା କହିଦଉଛ।
फिर मेरी बारी होगी। ठीक है।
दिखाओ खाने में क्या क्या है।
ये दो, एक और स्ट्रॉबेरी जूस, ये सूप है, ये चिल्ली बैगन और कैरेट के साथ, और ये पिज्जा, और ये हाँ, हाँ ये है एक
सब्जी, कॉफी। कॉर्न।
नहीं,
कॉर्न मसाला यार।
नहीं नहीं,
कॉर्न मसाला।
कौन कौन टेस्ट ना कौन मामा?
हाँ टेस्ट।
कौन टेस्ट?
कौन और वन फिश।
एक फिश।
अम यम यम। काटा काटा।
दोनों तरफ से चेयर भी लगाए हैं नहीं?
हाँ, ताकि दोनों मन आराम से बैठ सकते। और मैं हूँ हेलमेट में।
इसीलिए थाली लेके आए थे। बाबू उठ जाओ, बाबू उठ जाओ, रख रख रख, अच्छे से खेल रहे हैं। हाँ, और एक चेयर खाली है ना। अब भात मीठा है, हाँ, इसको भी दे देती हूँ।
हो गया।
ଏ ମା ଚାଲ, ଏଇ ଆଗ ଖାଇଦେନୁ ବୁଚା, ତାପରେ ଖେଲୁଆ। ଆମର ଖିଆପିଆ ସରିଗଲାଣି। ପୁଅ ଆଉ ଝିଅ ଢାଙ୍କି ହେଇଛନ୍ତି ଦୁଇ ଜଣ। ସେ ତାକୁ ବି ଢାଙ୍କିଛି, ସେ ବି ମଜା ନେଉଛି, ଝିଅ ବି ମଜା ନେଉଛି। ଠିକ୍ ଅଛି, ତ ମୁଁ ଏବେ ରିସେଣ୍ଟ ମୋ ପିନ୍ଧାଣି ଭିଡ଼ିଓ ଛାଡ଼ିଥିଲି, ତ ସେଇଥିରେ ମୋ ମାଆଙ୍କୁ ଦେଖିଥିବେ ଯଦି, ତାଙ୍କର ଏଗୁଡ଼ା କଳା ଦାଗ ପୁରା ବ୍ଲାକ୍ ପେଚେସ୍ ଲାଗୁଛି, ଯେଉଁଟାକି ପିଗମେଣ୍ଟେସନ୍ଟା। ତ ସେଇଟା କେଉଁ ବି ଏଜ୍ରେ ହେଇପାରେ, ଯେମିତିକି ଅନମ୍ୟାରିଡ଼ ଝିଅମାନଙ୍କୁ ବି ହେଇପାରେ, ଜେନେଟିକ୍ ବି ଆସିଥାଏ, ଯେମିତିକି ମାଆର ଅଛି ହେଲେ ଝିଅର ବି ଆସିଯାଇଥାଏ। ରେୟାର କେସ୍ରେ ସେଇଟା ଆସେ, ସମସ୍ତଙ୍କୁ ଆସେନି।
କିନ୍ତୁ ମୁଁ ଦେଖିଛି ସେମିତି ବି ଆସିଥାଏ। କେଉଁଥିପାଇଁ ସମସ୍ତଙ୍କ ସ୍କିନ୍ ଟାଇପ୍ ବି ଦେଖନ୍ତୁ ଅଲଗା ଅଲଗା, କାହାର ଅଏଲି ସ୍କିନ୍, କାହାର ଡ୍ରାଇ ସ୍କିନ୍, ସେଇ ଟାଇପ୍ର ରହିଛି। ତ ମାଆଙ୍କ ଯେତେବେଳେ ପୁରା ମାନେ ମୁହଁଟା ସାରା କଳା ଝାଉଁଳା ହେଇଯାଇଥିଲା, ସେତିକି ବେଳେ ହେଉଛି ସେ ଲେମ୍ବୁ ହଳଦୀ ଲଗାଉଥିଲେ। ମୁଁ ଦେଖିଛି ତାଙ୍କୁ, ସେ ରାତିରେ ଶୋଇବା ଆଗରୁ ବି ଲେମ୍ବୁ ହଳଦୀ ମାରୁଥିଲେ। ଯଦି କେବେ ଭୁଲି ଯାଉଥିଲେ, ସକାଳୁ ଶୋଇ ଉଠିକି ସେ ଲେମ୍ବୁ ହଳଦୀ ଆଗ ଘଷି ଦେଉଥିଲେ, ତାପରେ ଯାଇକି ଘର କାମ ଆରମ୍ଭ କରୁଥିଲେ। ତା ସହିତ ମୁଁ ମଝିରେ ଆସିଥିଲି ଯେତେବେଳେ, ମାନେ ହଷ୍ଟେଲରୁ ଆସିଥିଲି, ସେ ଆଉ ଗୋଟେ ଦେଖିଥିଲି ଯେ ରସୁଣ ଛେଚିକି ତାକୁ ଲଗାଉଥିଲେ, ଛେଚି ଦେଇକି ଆଉ ଲଗେଇ ଦିଅନ୍ତି, ତାପରେ ଧୋଇ ଦିଅନ୍ତି। ତ ସେଇଟା ବି ସେ କରୁଥିଲେ। କିନ୍ତୁ ମୁଁ ଯେତେବେଳେ ମୋତେ ଜଣେ କହିଲେ ସେ ମୋଦିକେୟାର ବିଷୟରେ, ଆପଣମାନେ ଭାବିବେନି ଯେ ମୁଁ ଏଇଟା ଆଡ଼ଭର୍ଟାଇଜ୍ କରୁଛି କି କିଛି, ମୁଁ ଯେଉଁଟା ସତ ସେଇଟା କହୁଛି। ହୁଏତ କେଉଁମାନେ ୟୁଜ୍ କରିଥିବେ, ତାଙ୍କୁ ତାଙ୍କ ଫେସ୍ରେ କେତେ ଇଫେକ୍ଟ ପକେଇଛି ମୁଁ ଜାଣିନି। ଯେହେତୁ ମୁଁ କହିଲି ଆପଣମାନଙ୍କୁ ସମସ୍ତଙ୍କ ସ୍କିନ୍ ଟାଇପ୍ଟା ଅଲଗା ରହିଛି, ସେଇଥିପାଇଁ କହୁଛି। ତ ମାଆଙ୍କ ପାଇଁ ମୁଁ ମୋଦିକେୟାରର ହେଉଛି ଲେମନ୍ ଟର୍ମରିକ୍ର ଗୋଟେ କ୍ରିମ୍ ଆଉ ଗୋଟେ ନାଇଟ୍ କ୍ରିମ୍ଟା ତାଙ୍କ ପାଇଁ ମଗେଇଥିଲି ସ୍ଲୋକାର। ମୁଁ ବି ଏଇଟା ୟୁଜ୍ କରେ। ତ ଏଇଟା ସ୍ଲୋକାର ନାଇଟ୍ କ୍ରିମ୍ଟା, ନାଇଟ୍ କ୍ରିମ୍ କହିନି, ମା ୟୁଜ୍ କରୁଥିଲେ। ଏଇଟା ତ ଲେମନ୍ ଟର୍ମରିକ୍ର କ୍ରିମ୍ଟା। ଆପଣମାନେ ଦେଖନ୍ତୁ ମୋଦିକେୟାର, ଏବେ ଆପଣମାନେ ଭାବିବେ ଯେ ଆମର କିଛି ମାନେ ଆଇଡ଼ି ନାହିଁ, କିଛି ନାହିଁ, ଆମେ କେଉଁଠୁ ଆଣିବୁ, କ'ଣ କରିବୁ କହିକି। ଏଇଟା ଆପଣମାନେ ଅନଲାଇନ୍ ପରଚେସ୍ କରିପାରିବେ, ଆମାଜନ୍ କିମ୍ବା ଫ୍ଲିପକାର୍ଟରେ ଆପଣମାନେ ଦେଖିବେ ମୋଦିକେୟାର ସ୍ଲୋକାର। ଏଇଟା 50 ml ଆସେ। ଆଉ ୟାର ରେଟ୍ଟା ବି କେଉଁଠି ଗୋଟେ ଲେଖା ହେଇଥିଲା ତାର କଭରରେ କି ଏଇଠି ଥିବ ହେଲେ ଦେଖିଦେବି। ରେଟ୍ ଟ୍ୟାଗ୍ଟା ଉଠି ଯାଇଛି। ଯାହା ବି ହଉ ସେ 250 ଭିତରେ ୟାର ଦାମ, ମାନେ 250 ଟଙ୍କା ଭିତରେ ୟା ଦାମଟା। କିନ୍ତୁ ବହୁତ ଦିନ ଯାଏ କ୍ରିମ୍ଟା। ଆପଣଙ୍କୁ ଖାଲି 5 ଡଟ୍ସ ହିଁ ଲଗେଇବାର ଅଛି, ମାନେ ନାକରେ, କପାଳରେ, ଏପଟେ ଦି ଗାଲରେ ଆଉ ଚିନ୍ରେ, ସେତିକି ହିଁ ଲଗେଇକି ଆପଣଙ୍କୁ କ୍ରିମ୍ଟା ପୁରା ଫେଲେଇବାର ଅଛି। ଅଧିକା ବି କ୍ରିମ୍ ଲାଗେନି। ତ ମା ଏଇଟା ୟୁଜ୍ କଲା ପରେ ତାଙ୍କର ମୁହଁର କଳା ଦାଗ ପୁରା ହିଁ କମ୍ ହେଇଯାଇଛି। ଆପଣମାନେ ଯେମିତି ଫଟୋରେ ଦେଖିଥିବେ ଆଗରୁ କେମିତି ଦେଖାଯାଉଥିଲେ ଆଉ ଏବେ କେମିତି ଦେଖାଯାଉଛନ୍ତି। ହଁ, ଫରହେଡ଼ରେ ଭୁଲିଗଲ ଖୋଜୁଛି, ଫରହେଡ଼ରେ କହିଲି, କପାଳ କହିଲି, ସେ ଜାଣିପାରିଲାନି। ଫରହେଡ଼ରେ ବି ଲଗେଇ ନେବେ। ତ ଦେଖନ୍ତୁ, ଏବେ ଯଦି କେହି ୟୁଜ୍ କରିଥିବେ ତାଙ୍କୁ କେତେ ଫରକ ପଡ଼ିଛି ମୁଁ ଜାଣିନି, କିନ୍ତୁ ମୁଁ ଦେଖିଛି ଆହୁରି ବି 3-4 ଜଣଙ୍କୁ ଦେଖିଛି, ସେମାନେ ଏଇ କ୍ରିମ୍କୁ ୟୁଜ୍ କରିକି ହିଁ ତାଙ୍କର କଳା ଦାଗ ପୁରା ମୁହଁରୁ ପଳେଇଛି। ଝିଅ ପିଲାମାନଙ୍କ ମୁହଁରେ ଦାଗଟା ହେଲା ମାନେ ସେ ଯେତେ ବି ଏଜ୍ ହେଇଥାଉ, କିନ୍ତୁ ଟିକେ ବାହାରକୁ ଗଲା ମାନେ କିଏ କ'ଣ ଭାବିବେ କିମ୍ବା କାହା ସହିତ ମିଶିଲା ବେଳକୁ ଟିକେ ଖରାପ ଲାଗେ। ସେଇଥିପାଇଁ ମୁଁ ଚାହୁଁଥିଲି ଯେ ଯେତେବେଳେ ମୁଁ ସେ ଫଟୋଟା ଦେଖିଲି, ସେତିକି ବେଳେ ମୋ ମୁଣ୍ଡରେ ପଶିଲା ଯେ ଆରେ ମାଆଙ୍କର ତ ଆଗରୁ ମୁହଁରେ ଏତେ କଳା ଦାଗ ଥିଲା, ମୁଁ ସେଟା ଭୁଲି ବି ଯାଇଥିଲି, ଏବେ ତ ବିଲକୁଲ ନାହିଁ କହିକି ମୁଁ ଭାବିଲି ଯେ ଏଇ କଥାଟା ଆପଣମାନଙ୍କ ସହିତ ସେୟାର କରିବି କହିକି। ତ ଦେଖନ୍ତୁ, ମୁଁ ତ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଜାଣୁଛନ୍ତି ଆଉ କାହାର କାମରେ ବି ଆସିପାରିବ, ତ ଭିଡ଼ିଓକୁ ଦୟାକରିକି ଆଉ ସମସ୍ତଙ୍କ ସହିତ ବି ସେୟାର କରନ୍ତୁ। ଆଜିକାଲି ତ ଦେଖୁଛନ୍ତି ତୁରନ୍ତ ସେୟାର ହେଇଯାଉଛି, ଫେସବୁକ୍ରେ ହେଉ କିମ୍ବା ଆମର ହ୍ୱାଟ୍ସଆପ୍ରେ, ସମସ୍ତେ ତ ସବୁ କିଛି ସେୟାର କରୁଛନ୍ତି। କିନ୍ତୁ ଯେଉଁ ସବୁ ଜିନିଷ ଜାଣିବା କଥା ଯଦି ତାକୁ ସେୟାର କଲେ ଅଧିକା ଭଲ ହେବ। କେଉଁଥିପାଇଁ ବହୁତ ଜଣ ଏମିତି ଏବେ ବି ଥିବେ ଯେଉଁମାନେ କି ମୁହଁରେ କଳା ଦାଗ ଅଛି କହିକି ତାଙ୍କୁ ବି ଚିନ୍ତା ହେଉଥିବ, କେତେ ସାରା କ୍ରିମ୍ ଡକ୍ଟର ଦେଖେଇକି ସେମାନେ ସବୁ ଟ୍ରିଟମେଣ୍ଟ ନେଉଥିବେ। ତ ଆପଣମାନେ ତାଙ୍କୁ ସଜେଷ୍ଟ କରନ୍ତୁ। ଆଉ ତା ସହିତ ହେଲା ମୁଁ ଯେଉଁ କହିଲି ଲେମ୍ବୁ ହଳଦୀ ଲଗେଇବା ଜମାରୁ ଛାଡ଼ିବେନି। ଧରନ୍ତୁ କାହାର ମ୍ୟାରେଜ୍ ଆସୁଛି, ଆଷାଢ଼ ମାସ ଯେମିତି ମ୍ୟାରେଜ୍ ଠିକ୍ ହେଇଛି, ଟିକେ ସ୍କିନ୍ ଗ୍ଲୋ କରିବା ପାଇଁ ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ଲେମ୍ବୁ ହଳଦୀ ରାତିରେ ମୁହଁରେ ମାରିବେ, ହେଲା, ମାରିକି ତାକୁ ଶୋଇଯିବେ ଲଗେଇକି। ସକାଳୁ ଉଠିକି ଲେମ୍ବୁ ହଳଦୀ ମହୁ ତାକୁ ଲଗାନ୍ତୁ, ଦେଖିବେ ମୁହଁରେ ଗୋଟେ ବି ଆପଣଙ୍କର ଛୋଟ ଛୋଟ ଯେଉଁ ଦାନା ସେସବୁ ପଳେଇବ, କଳା ଦାଗ ସେସବୁ ପଳେଇବ, ମାନେ ଯେଉଁଗୁଡ଼ା ବ୍ରଣ ଫ୍ରଣ ଦାଗ ଥିବ ଯଦି ସେ ସବୁ ବି ପଳେଇବ। ଆପଣ ତାକୁ ଟ୍ରାଏ କରନ୍ତୁ। ମୁଁ ଏବେ ବି ଲେମ୍ବୁ ହଳଦୀ ମାରେ, କିନ୍ତୁ ରେଗୁଲାର କରିପାରୁନି, ଯେମିତିକି ମଝିରେ ଗ୍ୟାପ୍ ହେଇଯାଉଛି, କେଉଁଦିନ ଥକିକି ଶୋଇପଡ଼ୁଛି, ଯେଉଁଦିନ ମନେ ପଡ଼ୁଛି ସେଇଦିନ ମାରୁଛି। ତ ଏବେ ବି ଲେମ୍ବୁ ହଳଦୀ ମାରିବି କହିକି ଏଇଠି ରଖିଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓରେ କମେଣ୍ଟ କରିବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ସବୁଦିନ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ସେମାନେ ଜଲ୍ଦି ସେ ସବସ୍କ୍ରାଇବ୍ କରିନେବେ।
ତ ଯେଉଁମାନେ ଧରନ୍ତୁ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ପସନ୍ଦ ଲାଗୁଛି, କିନ୍ତୁ ସେମାନେ ବ୍ରାଉଜିଂରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିକି ରଖିବେ, ତ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିଲେ, ସକାଳେ ଛାଡ଼େ, ଦ୍ୱିପହରେ ଛାଡ଼େ, ରାତିରେ ଛାଡ଼େ, ଯେତେବେଳେ ଛାଡ଼ିଲେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏବେ ପୁଅ ବି କୁଇଁ କୁଇଁ ହେଲାଣି। ଆକ୍ଚୁଆଲି ତା ବାପାର ଡ୍ୟୁଟି ଥିଲା, ତ ସେ ଆସିଲେ 11ଟା ବେଳେ, ଆମର 11:30 ବାଜିଗଲାଣି। ପୁଅ ପୁରା ଆମର ବଡ଼ ଛୁଆ ହେଇଯାଇଛି, ସେ ଆମେ ଶୋଇଲେ ଯାଇକି ଶୋଉଛି।